ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ଆଉ ଏବେ ପର୍ଯ୍ୟନ୍ତ ମୋର କାମ ସରିନି। ଆଜି ତ ମାନେ ପାଣି ଆସିନି, ପୁରା ଗାଁଟା ସାରା ଆମର ପୁରା ଭାଙ୍ଗି ଦେଇଛନ୍ତି। ପୁରା ରଡ଼୍ କରାହବ ବୋଲି ପୁରା ସାଇଡ଼୍ ପୁରା ଘର ଦ୍ୱାର ସବୁ ଭଙ୍ଗା ହେଇଛି। ଚାଲନ୍ତୁ, ଏଇ ସୁନ୍ଦର ବ୍ଲଗ୍ରେ ଦେଖିବେ ଆପଣମାନେ କ'ଣ ହେଇଛି ଆମ ଗାଁର ପରିସ୍ଥିତି। ପୁରା କାମ ଚାଲିଛି, ଭଙ୍ଗା ଭଙ୍ଗି ହେଇଛି। ପୁରା ଗାଁଟା ସାରା ଭାଙ୍ଗି ଦେଇଛନ୍ତି ଦେଖନ୍ତୁ। ପୁରା ରଡ଼ ହବ ବୋଲି ପୁରା କାଶୀନଗର ଗାଁ ପୁରା ଭଙ୍ଗା ହେଇଛି ରଡ଼ ସାଇଡ଼୍। ପୁରା ଜେସିବି ଲଗେଇକି ଚାଲିଛି କାମ। ପୁରା ଗାଁଟା ସାରା ପୁରା ପ୍ରପର ଦେଖନ୍ତୁ। ପୁରା ଗାଁଟା ସାରା କେମିତି ଭଙ୍ଗା ହେଇଛି। ଗାଡ଼ି ଲାଗିଛି, କାମ ଚାଲିଛି ପୁରା। ପୁରା ଏପଟେ ଭଙ୍ଗା ହେଇଛି। ଆଜି ପୁରୀ ଟ୍ରେନ୍ ଲେଟ୍ ଅଛି, ଏବେ ଯାଉଛି। ସକାଳେ 5:30 ଯିବାଟା ଏବେ ଯାଉଛି ଦେଖନ୍ତୁ। ଆଜି ଲେଟ୍ ଅଛି ପୁରା ବୋଲପୁର ପୁରୀ। ଆମ ଘର ଅବଶ୍ୟ କିଛି ହେଇନି ପୁରା। ଆମ ଘର ପୁରା ସାଇଡ଼୍ରେ ଅଛି, ସେଥିପାଇଁ କିଛି ହେଇନି। ଆଉ ସମସ୍ତଙ୍କ ଘର ଭାଙ୍ଗି ଯାଇଛି। ଏଟା ପ୍ରପର କାଶୀନଗର। ଆମ ଘର ସାଇଡ଼୍ ଘର ଏଟା। ବି ଆସୁନି କ'ଣ ପାଇଁ ନା ପୁରା ଗାଁଟା ସାରା ତ ଭଙ୍ଗା ଚାଲିଛି, ସେଥିପାଇଁ। ଆଉ କାମ ଚାଲିଛି ପୁରା ଗାଁରେ। କାଶୀନଗର ପୁରା ପ୍ରପର ଏନ୍ଏସ୍ରେ କାମ ଚାଲିଛି। ପୁରା ରଡ଼ ମାନେ ସବୁ ବୋଲିକି ପୁରା ଭାଙ୍ଗି ଦେଇଛନ୍ତି ପୁରା ପ୍ରପର ଗାଁଟା ସାରା। ଆପଣମାନେ ଭିଡ଼ିଓରେ ମୁଁ ଦେଖିପାରିବେ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏବେ ମାନେ ପୂଜା ସରିଗଲାଣି ମୋର। ଦେଖନ୍ତୁ, ଦୀପ ଲଗା ସବୁ ସରିଗଲାଣି। କ'ଣ ପିଲାର ବନଟା କିଏ ଖାଇବ? ସୁନା ପିଲାଟା। ଆଉ କୁକୁର ଦେଇକି ତା ପଦାରେ କୁକୁରକୁ ଦେଇକି ଚାଲା ଚାଲା ଚାଲା। ବନ ନେଇଯା, ବନ ନେଇଯା, ନେଇଯା, ନେଇଯା। ତୁଣ୍ଡୁ ଦେଇଥାନ୍ତ। ନିଅ ନିଅ ନିଅ, ବେଗି ନିଅ, ବେଗି ନିଅ। ଆକୁ ଧର ଧର ଧର, କାଟିଦେ କାଟିଦେ କାଟିଦେ, ପଡ଼ିଗଲା। ଧର ଧର ଧର। ବଡ଼ ଚାଲାକି ଇଏ, ଜାଣିଛୁ ନା? ସେଠି ବ, ସେଠି ବ, ଥଣ୍ଡା ଲାଗିବ। ଲାଣ୍ଡି ଏସି ପକାଇଲେ ବଇବ ପୁଣି। ଇଏ ବଡ଼ ଭିଆଇପି ଇଏ ହେଇଯାଉଛି। ପକେଇଛୁ ନା ନାଇଁ ପୂଜା? ହେଡ଼େ ହେଡ଼େ ପିଲାଟା ଏସିଟା ବଇବ ପୁଣି, ଥଣ୍ଡା ଲାଗିବ, ହାଲିଆ ହେଇଯିବ ସେ ପୂଜା ହେଇକି ସେ ଏବେ ଉଠିଛି, ଚା ପିଇବ ପୁଣି ଆହୁରି। ଲକି, ଚା ପିଇବୁ କିଲ ତୁ? ଥା ଥା, ଭାଇନା ହେଲି ନବ ଥା। ଏବେ ମାନେ ରୋଷେଇ ପ୍ରସ୍ତୁତ କରିବି। ଏବେ ପ୍ରାୟ 11ଟା ହେଲାଣି ପୁରା। ଦେଖନ୍ତୁ, ଛତୁ ପ୍ୟାକେଟ୍ ଅଣାହେଇଛି। ଛତୁ, ବଟନ୍ ଛତୁ ରୋଷେଇ କରିବି।
ପାଣିରେ ଭିଜେଇଦେବି। ପଡ଼ୁଛି କି ପୂଜା? ମାନେ 5 ମାନେ 10 ଦିନ ହେଲା ପୁରା ପାଣି ଆମର ଆସୁନଥିଲା। ଆଜି ପାଣି ଆସୁଛି, ଟାଙ୍କିରେ ପୁରା ପାଣି ଭରି ହେଉଛି, ସେଥିପାଇଁ ଖୁସି ଲାଗୁଛି। ପାଣି ନଥିଲା ଆମର। ଆଉଛି ସ୍ପିଡ଼ ସ୍ପିଡ଼ ହେଲା, ଏବେ ସ୍ପିଡ଼ ପଡ଼ୁଛି ନା? ଏବେ କେତେ ହେଇଛି? ଦୁଇଟା ଯାକ ପଡ଼ୁଛି ନା ଗୋଟେ? ମାନେ କେତେ ଦିନ ହେଲା ପାଣି ଆସୁନଥିଲା, ଆଜି ପାଣି ଆସୁଛି ଆମ ଘରକୁ। ପାଣି ପାଇଁ ବହୁତ ଅସୁବିଧା ହେଲା ଆମର, କାହିଁକି ନା ସବୁ ଭଙ୍ଗା ଭଙ୍ଗି ହେଇଛି ପୁରା। ରୋଡ଼ ସାଇଡ଼୍ ଘର, ପାଇପ୍ ନଳା ସବୁ ଭାଙ୍ଗି ଦେଇଛନ୍ତି, ସେଥିପାଇଁ ପାଣି ଆସୁନଥିଲା ଆମର। ଟ୍ରେନ୍ ପଳାଇଲା କି? ଛତୁଟା ଫିଟା ପୂଜା ବତେଇବ। କି ଗରମ ଲାଗୁଛି ଆଜି, ବେଶୀ ଗରମ। ଆମ ଗାଁରେ ପ୍ରବଳ ଗରମ। ଦେଖନ୍ତୁ କେତେ ଜୋରରେ ଖରା ହେଲାଣି ପୁରା, ଏତେ ଗରମ ଲାଗୁଛି କହିବାକୁ ନାହିଁ ପୁରା। ଏବେ ଯିବା ଚାଲନ୍ତୁ, ରୋଷେଇ ପ୍ରସ୍ତୁତ କରିବି, କାହିଁକିନା 11ଟା ହେଇଗଲାଣି ପୁରା। ଭାତଟା ବସେଇଛି ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଛତୁ ପୂଜା କାଟିବୁ ନା ରାନ୍ଧିଦେବୁ? ରାନ୍ଧିଦେବୁ, ରାନ୍ଧିଦେବୁ। ଗନ୍ଧିଆ ହେଇଛି, ଧୁ ଭଲକି ଧୋଉଛି।
ମୁଁ ତ ଗୋଟେ ଗୋଟେ
ଆଜି ତ ପାଣି ଆଉଛି ଆମର ସ୍ପିଡ଼। ଦେଖନ୍ତୁ, ପୁରା 10 ଦିନ ହେଲା ପାଣି ଆସୁନଥିଲା, ଏବେ ପାଣି ସବୁ କରିକି ପଡ଼ୁଛି।
ତ ତମେ ଏଇଟା ଲୁଜ୍ କରୁଛ, ସେ ପଡ଼ିବ।
ଟିକେ ବତରୁ, ବତୁରିଲା ପରେ ସେଇଟାକ ବାହାରି ପଡ଼ିବ।
ନାଇଁ, ବାହାରି ପଡ଼ିବ।
ଦେଖୁନୁ ନା ନାଇଁ, କେତେ ଗନ୍ଧିଆ।
ଏ ବାହାରି ପଡ଼ିବ ସେଟା।
ମାଟି ଯାକ ନା କି ଯାକ?
ବାହାରି ପଡ଼ିବ ସୁନ୍ଦର କି।
ମାଟି। ଆଉ ତୁ ଧୋଇଲା ବେଳକୁ ପାଣି ସରୁନି, ମୁଁ କଲେ ପୁଣି ପାଣି ସରିଯାଉଛି।
ଆଇ ରଖୁନ।
ଭାଜିଆ ନା କି ଗ୍ରେଭି ଟିକେ କରିଦା। ଅଦା ରସୁଣ ପେଷ୍ଟ କରିବା ଟିକେ। ଯା, ବତୁରି କାଟିଦେ।
ଶୁଭୁଛି ନା?
ଦେ ଦେ, ଛତୁ କଟା ହେଇଗଲା। ଦେଖନ୍ତୁ, ପୂଜା ଝାଳ ଫୁଟିକି ଛତୁ କାଟୁଛନ୍ତି। ହେଇଗଲା ପୂଜା, ଏତେ ଗୁଣ୍ଡ କି କରିଦେଲୁ?
ନା, ସମାନ ଅଛି, ଆଉ କେତେ ଗୁଣ୍ଡ କରିବ?
ପିଆଜ କାଟିବୁ ନା ମୁଁ କାଟିବି? ପିଆଜ ମାତ୍ର ଆଖି ଜଳା ହେବ। ଆଉ ଯେତେ ଆଖି ଜଳେଇବ ସେତେ ଶାଶୁ ଘରେ ତୁ ଶୋଇବୁ ବୋଲିକି ପିଆଜ କାଟିଅଛି।
ଜଣା ମତେ।
ଆଖିର ପାଣି ଯେ ନ ବାହାରିବାର ଅଛି।
ନ ବାହାରିବ ଆଜି, ବାହାରିଲେ ଶୋଇପାରିବି।
ହଁ, ଏ
କୁଟୁକୁଟା ବାହାରିବ, ଶୋଇପାରିବିନି।
ଶାଶୁ ଘରେ ଯାଇ ଶୋଇପାରିବୁ ନାହିଁ। ମୁଣ୍ଡରେ ଗୋଟେ ପିଆଜ କାଟି ରଖିଦେବୁ ଏମିତି ଖଣ୍ଡଟି, ତାହେଲେ ଆଉ ଜଳେଇବନି। କିଏ ମୋତେ ଆଖି ଜଳଉନି, ମୁଁ ଫାଟ ଫାଟ କାଟିଦେବି। ଏ ପିଆଜ ଆଖି ଜଳେଇବ କି? କଡ଼ା ଗୋଟେ ଜଳେଇବ ନା ତ ଜଳୁଛି ଏକା। ସେଥିପାଇଁ ଏକା ତତେ ବେଶୀ ରାଗ। ସବୁ କରିବା ନା ଝିଅ ପିଲା ବୋଲେ। ପିଆଜ କାଟେ। ଦେଖ, କ'ଣ ଖାଇବୁ କି ବାବୁ? ମୁଁ କାଟି ଯା, ତୁ ବହି ପଡ଼େ ଏସିରେ। ଏସିରେ ବହି ପଡ଼େ ଯା, ଆଉ ଗରମ ଲାଗେ। କାହିଁ କେମିତି ଖୁଆଇବୁ? କିସ ଖାଇବ ଲକି ରେ? ପିଡ଼ିକିରି ଖାଇବ ଲକି। ଦେଖ ତାର ପିଡ଼ିକିରି ବତୁରାଇ ଦେଖ। ପୂଜା ନାନୀ ଖୁଆଇବ। ଏସିକି ପଳେଇଲା, ଆସିକି ପଳେଇଲା। ଯା ଯା, ସେଠି ବହିବୁ ଯା, ଏସିକି ପଳେଇଲା। ଚାଲ ଯା ଯା, ନାନୀ ପଳେଇଲା, ଯା ଖାଇବୁ ଯା। ଏ ଟିକେ ଖାଇବ ଯା, ପିଡ଼ିକି ନେଇଗଲା ଲୋ ନାନୀ। ଏ ନେଇଗଲା। ଯା ଯା ଯା, ଖାଇବୁ ଯା, ଖାଇବୁ ଯା। ନାନୀ ପିଡ଼ିକିରି ନେଇଗଲା। ପକା ବୋଲେ ଯା ଯା, ପକେଇଦା। କି ପାଇଁ ବନ୍ଦ କରିଦେଇଛୁ? ଏଇ ତାକୁ ଦେଖିଲେ ଶୁଣିବ। ଲଗାରେ। ପୂଜା, ଗୋଟେ ପେପର ପକେଇଦେ, ଆକୁ ନେଇଯା, ସେଠି ବସିବ, ଖାଇଦେବୁ।
ଏସିରେ ପୁଣି ପିଡ଼ିକିରି ଥଣ୍ଡା କରାହେଉଛି। ଦେଖନ୍ତୁ, ପୁରା ଗରମ ଲାଗୁଛି ପୁରା। ଆମ ଲକି ଗରମ ଲାଗୁଛି, ମାତ୍ର ଏସିରେ ବଇବନି। ଇଏ ଘୁଷିଟା ଖାଲି ପଦାକୁ ଆଗା ପଳଉଥିବ, ପଡ଼ିଲେ ପଦାକୁ ପଳଉଥିବ। ଏ ଯିବ କାଢ଼ିକି ସେଠି। ନୀଲ, ଏ ଲକି, ଏ ବୋକୁ, ଏଠି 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 ନେଲା ନେଲା ପପା, ନେଲା ପପା ପପା ପିଡ଼ିକିରି। ବଡ଼ ବଡ଼ ଦୁଷ୍ଟ, ଶୁଣିବ ନା। ଏରେ ମୁଣ୍ଡି ପିଲା ଇଏ। ମୁଁ ଦେଖେ ନେଇ ଯା ପୂଜା, କୁକୁରକୁ ଦେଇକା ପୂଜା ନା ଦଉନୁ। ଦେଖନ୍ତୁ ଏସି। ଏବେ ଛତୁ ତରକାରୀଟା ବନେଇବା। ଦେଖନ୍ତୁ, ପୁରା ପୂଜା କାଟି ଦେଇକି ପଳେଇଲା ଛତୁ। ପୁରା ମସ୍ତରେ କାଟି ଦେଇଛି। ଦେଖନ୍ତୁ, ଛତୁଟା ସଫା କରିକି କାଟିଦେଲା। ମୁଁ ଯାଉଛି ରୋଷେଇ କରିଦେବି ଛତୁଟା। ମାନେ ଏତେ ଗରମ ହେଉଛି, ଲେଟ୍ରେ ରୋଷେଇ କଲେ ବି ଗରମ ହେଉଛି। ପୁରା ଭାତ ଏଟା ହେଇଯାଇଛି, ଟିକେ ଡାଲି ଟିକେ ବନେଇବି, ଛତୁଟା ତରକାରୀ କରିବା। ଚାଲନ୍ତୁ, ଛତୁ ହବ ଫ୍ରାଏ ଆଜି ଆମର। ଏଠି ରଖିଛି କାଞ୍ଜି, ତୋରାଣୀ କାଞ୍ଜି। ଦେଖନ୍ତୁ, ପୁରା ଭେଣ୍ଡି ପକେଇକି, ଟମାଟୋ ପକେଇକି ତୋରାଣୀ କାଞ୍ଜି ଗୋଟେ ବନା ହବ। ଛତୁ ଟିକେ ଭଜା କରିବା। ପୂଜା ଛତୁ ସବୁ କାଟି ଦେଇଛି ସଫା କରିକି। ମୁଁ ଖାଲି ଟିକେ ଫ୍ରାଏ କରିଦେବି।
ଟମାଟୋ କାଟି ପକେଇବ ଛତୁରେ?
ନା, ଛତୁରେ ପକେଇବା ଟମାଟୋ ଭଲ ଲାଗିବ।
ଭଲ ଲାଗିବ।
ଏତିକି ପିଆଜ କାଟି ଦେଇଛି। ଦେଖନ୍ତୁ, ଏତିକି ଛତୁ ପୁରା ଫ୍ରାଏ କରିଦେବା ଛତୁଟା।
ହଁ, କରିଦିଅ।
ତାପରେ ଯାଇକି ଖାଇବି।
ହୁଁ, ପେଟ ଖାଇକି।
ପ୍ରବଳ ଗରମ।
ପେଟ ଖାଇକି।
ଶୋଇବୁ।
ଏତେ ଲାଗିବ ନା, ନଅଟା କରୁଛି।
ଟିଭି ଦେଖିବା କଥା, ଆଉ କଣ।
ଖେଳିଲେ ଡାଟା ସରିବାର ତ ପୁରା ୱେଷ୍ଟ ହବ।
ଡାଟା ମୋତେ ଜମି। ପିଆଜ ପକା ହେଲା, ଅଦା ରସୁଣ ଟମାଟୋ ପକେଇବା, ଛତୁ ପକେଇଦବା, ଫ୍ରାଏ କରିଦେବା। ମାନେ ତୋରାଣୀ କାଞ୍ଜିଟା ଫୁଟେଇ ଯାଉଥିବେ। ଦେଖନ୍ତୁ, ତୋରାଣୀ କାଞ୍ଜି କେତେ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ୍ ହେଇଛି। ମାନେ ବହୁତ ଦିନ ପରେ କରାହେଇଛି ତୋରାଣୀ କାଞ୍ଜି। ମୁଁ କରିନି କେତେ ଦିନ ହେଲା। ପୂଜା ବିଷୟରେ ନାହିଁ।
ଖାଇଲେ ଭଲ ଭଲ ଲାଗିବ।
ପିଆଜ ଟିକେ ଫ୍ରାଏ ହେବ, ଟିକେ ଲୁଣ ପକେଇଦେଲେ ଫ୍ରାଏ ହେଇଯିବ। ରଖିଦେବି। ଦେଖନ୍ତୁ, ଛତୁଟା ପୁରା ଫ୍ରାଏ ହେଉଛି। ଏବେ ପକେଇଲି। ପୁରା ମାନେ କିଛି ପଡ଼ୁନି ଏଥିରେ, ଖାଲି ହଳଦୀ ଗୁଣ୍ଡ, ଅଦା ରସୁଣ ଛେଚା, ଗୋଟେ ଟମାଟୋ, ଖାଲି ପିଆଜ ପଡ଼ିଛି। ଫ୍ରାଏ କରିଦେବାକୁ। ଏଠି ରଖାହେଇଛି ତୋରାଣୀ କାଞ୍ଜି, ଫୁଟେଇନି, ଫୁଟେଇବି ଯାଉଛି। ଆଜି ହେଉଛି ତୋରାଣୀ କାଞ୍ଜି ଛତୁ ଫ୍ରାଏ। କେମିତି ଲାଗିବ ଖାଇଲା ପରେ କହିବି ଆପଣମାନଙ୍କୁ। ଆପଣ ଯଦି ଖାଇବେ ଆସନ୍ତୁ ଜଲ୍ଦି ଜଲ୍ଦି। କିନ୍ତୁ ଆମେ ତୋରାଣୀ କାଞ୍ଜିଟା କେମିତି ଫୁଟାଯିବ ଦେଖନ୍ତୁ, ପୁରା ହେଇସାରିଲାଣି। ହେଇଗଲାଣି ଫୁଟା। ରସୁଣ, ଶୁଖିଲା ଲଙ୍କା, ମାନେ ମେସିଙ୍ଗା ଭୃସଙ୍ଗ ପତ୍ର ତ ନାହିଁ, ପକେଇନି, ସେଥିପାଇଁ ରସୁଣ, ଗୋଟା ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ ପକେଇକି ହେଇଗଲାଣି ତାର ଫୁଟା। ଦେଖନ୍ତୁ, ଭେଣ୍ଡି ସବୁ ପକାଇଛି। ଦେଖନ୍ତୁ, ହେଇଗଲା ଆମ ତୋରାଣୀ କାଞ୍ଜି। ଛତୁ ତରକାରୀ ବେଶୀ ହେଇନି। ଦେଖନ୍ତୁ, ଆମର ଛତୁ ତରକାରୀ ବନିଗଲା। ଯିବା ଦେଖିବା ଟେଷ୍ଟ କେମିତି ଲାଗିବ ଟିକେ। ପୂଜା, ଟିକେ ଚାଖେ ପୂଜା, କେମିତି ଲାଗୁଛି? ଖାଇକି କହିବୁ କେମିତି ଲାଗୁଛି। ଗରମ ହେଇଛି ନା? ଭଲ ଅଛି। ଆଉ ଫାଷ୍ଟ ଭଲ ଲାଗେ ବୋଇଲୁ।
କଥା ଜାଣୁ କି ନୂଆ।
ଦେଖିବାକୁ ସୁନ୍ଦର ହେଇଛି, କେମିତି ଲାଗିବ ଦେଖିବା ପାଇଁ।
କରେ।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ, ସପୋର୍ଟ କରନ୍ତୁ। ମୁଁ ଡେଲି ଏମିତି ବ୍ଲଗ୍ ନେଇକି ଆସିବି ସବୁଦିନ। ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ ଫ୍ରେଣ୍ଡ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।